ମଇ ସାହୁ, ମୁଁ କଟକରୁ ଆସିଛି। ମୋର ଏବେ ଗ୍ରାଜୁଏସନ୍ ଚାଲିଛି ଶୈଳବାଳା କଲେଜରେ ସେକେଣ୍ଡ ଇୟର୍। ଆଜି ଆମେ ଏଇଠି ଆଜିର ସୃଜନୀରେ ରଜ ପର୍ବ ପାଳନ କରିବାକୁ ଆସିଛୁ। ରଜ ଆମର ଝିଅମାନଙ୍କ ପାଇଁ ବହୁତ ବଡ଼ ପର୍ବ, କୃଷିଭିତ୍ତିକ ପର୍ବ। ଏଥିରେ ଆମକୁ କିଛି କାମ କରିବାକୁ ପଡ଼େନି, ସେଇଟା ଆମକୁ ବହୁତ ଖୁସି ଲାଗେ। ଆଉ ସଜବାଜ ହେଇକି ଏଠି ଆମେ ଆମର ପରଫର୍ମାନ୍ସ ଦେବାକୁ ଆସିଛୁ। ଡ୍ୟାନ୍ସ ତ ହେଉଛି, ତାପରେ ର୍ୟାମ୍ପ ୱାକ୍ ଅଛି, କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ଅଛି। ରଜ ଜୁନ୍ 14, 15, 16 ପଡ଼େ, ସବୁ ବର୍ଷ ସେଇ 3 ଦିନ ହିଁ ପଡ଼େ।
ରଜ ତ ଆମେ ଝିଅମାନେ ହିଁ ପାଳନ କରିଥାଉ। ଏଇଟା ମେନ୍ ହେଉଛି ଝିଅମାନଙ୍କ ପର୍ବ। ହଁ, ପୁଅମାନେ ବି ପାଳନ କରନ୍ତି। ପୁଅମାନେ କବାଡ଼ି, ଲୁଡ଼ୋ ଆଉ ବହୁତ ଟାଇପ୍ର ଗେମ୍ ଖେଳନ୍ତି, ବଟ୍ ଝିଅମାନଙ୍କ ପାଇଁକା ଟିକେ ବେଶୀ ସ୍କୋପ୍ ଥାଏ ରଜରେ, because ସେମାନେ ଦୋଳି ଖେଳନ୍ତି, ସଜ ହୁଅନ୍ତି, ବହୁତ ସାଙ୍ଗମାନଙ୍କ ସହିତ ବହୁତ ମଜା କରନ୍ତି, ବାହାରକୁ ବୁଲିଯାଆନ୍ତି। ଆଣ୍ଡ ମେନ୍ ଥିଙ୍ଗ ହେଉଛି କି ଏଇ ରଜରେ ଆମର ଧରିତ୍ରୀ ମାତା ରଜସ୍ୱଳା ହେଇଥାନ୍ତି, ଯାହାଦ୍ୱାରା ସିଏ ଧରିତ୍ରୀକୁ ବହୁତ ଖୁସି ଆଣି ଦେଇଥାନ୍ତି। କୃଷକମାନେ ଆଜିଠାରୁ ନିଜର ଜମିର କାମ ଷ୍ଟାର୍ଟ କରିଥାନ୍ତି, ଯାହାଦ୍ୱାରା ଆମେ ଅନ୍ନ ପାଇଥାଉ। ଆଉ ରଜ ହେଉଛି ଆମ ଝିଅମାନଙ୍କ ପାଇଁ ଗୋଟେ ବଡ଼ ସୌଭାଗ୍ୟ, ଯାହାଦ୍ୱାରା ଝିଅମାନେ ବହୁତ ଆଗକୁ ଯାଇଥାନ୍ତି ଆଉ ନିଜର କଲଚରକୁ ବହୁତ ଚାରିଆଡ଼େ ନିଜର କଲଚରକୁ ପ୍ରଦର୍ଶନ କରିଥାନ୍ତି। Thank you.